ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ମୁଁ ପଙ୍କଜିନୀ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ବୌଦ୍ଧ ଧର୍ମ, +2 ସେକେଣ୍ଡ ଇୟର୍ ଇତିହାସର ବୌଦ୍ଧ ଧର୍ମର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ତାହାକୁ ଆମେ ଡିସ୍କସନ୍ କରିବା। ବୌଦ୍ଧ ଧର୍ମ କିପରି ଭାରତୀୟ ସଂସ୍କୃତିକୁ ପ୍ରଭାବିତ କରିଥିଲା ବା ଭାରତୀୟ ସଂସ୍କୃତିକୁ ବୌଦ୍ଧଧର୍ମରଅବଦାନ ଗୁଡ଼ିକ ଲେଖ ବା ବର୍ଣ୍ଣନା କର। ସର୍ବପ୍ରଥମେ ଆମେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ବିଷୟରେ କିଛିଟା ଲେଖିବା। ତାହା କାହା ଦ୍ୱାରା ହେଇଥିଲା? ନିଶ୍ଚିତ ଭାବରେ ବୌଦ୍ଧ ଧର୍ମ ଗୌତମବୁଦ୍ଧଙ୍କ ଦ୍ୱାରା ପ୍ରଚାରିତ ହେଇଥିଲା ଏବଂ ଗୌତମବୁଦ୍ଧଙ୍କ ଦ୍ୱାରା ଯେଉଁ ପ୍ରଚାରିତ ହେଇଥିଲା ଏ ବୌଦ୍ଧ ଧର୍ମ, ଭାରତର ଲକ୍ଷ ଲକ୍ଷ ଜନତାଙ୍କୁ ଏହା ଆକୃଷ୍ଟ କରିଥିଲା ଏବଂ ସମୟକ୍ରମେ ଏହା ସମଗ୍ର ଭାରତ ବର୍ଷରେ ମଧ୍ୟ ପ୍ରସାର ଲାଭ କରିଥିଲା। ଏହା କେତେଠାରୁ, ଓକେ, କେତେ ସୁଦୃଢ଼ ଭାବରେ କେତେ ଦୂର ପର୍ଯ୍ୟନ୍ତ ଏହା ବ୍ୟାପ୍ତ ଥିଲା ବା କେଉଁଠାରୁ କେଉଁ ସମୟ ପର୍ଯ୍ୟନ୍ତ ଏହା ଭାରତ ବର୍ଷରେ ପରିଲକ୍ଷିତ ହୋଇଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ପ୍ରାୟ 1500 ବର୍ଷ ପର୍ଯ୍ୟନ୍ତ ସୁଦୀର୍ଘ ସମୟ। ଦେଖ, ଏ ତ ବହୁତ ପର୍ଯ୍ୟାପ୍ତ ସମୟ। 1500 ବର୍ଷ ପର୍ଯ୍ୟନ୍ତ ସମୟ ମଧ୍ୟରେ ଭାରତରେ ବୌଦ୍ଧ ଧର୍ମର ପ୍ରଭାବ ପରିଲକ୍ଷିତ ହେଇଥିଲା। ଭାରତୀୟ ଜୀବନଧାରାରେ ବୌଦ୍ଧ ଧର୍ମର ମହତ୍ଵମାନ ଚିରସ୍ଥାୟୀ ଭାବେ ଅଙ୍କିତ ହୋଇ ରହିଗଲା। ଉଦାର ନୀତିର ପ୍ରସାର ଓ ପ୍ରଚାର ଦ୍ୱାରା ବୌଦ୍ଧ ଧର୍ମ ଭାରତୀୟ ସଂସ୍କୃତିର ବ୍ୟାପକତା ସମ୍ପର୍କରେ ବହୁ ବିଶ୍ୱବାସୀଙ୍କୁ ସୂଚନା ପ୍ରଦାନ କରିଥିଲା ଏବଂ ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ବିଶେଷ ଭାବରେ ପ୍ରଭାବିତ କରିଥିଲା। କାହିଁକି, କେଉଁ କେଉଁ ଦିଗରେ ଏହା ପ୍ରଭାବିତ କରିଥିଲା? ଧର୍ମ, କଳା, ସ୍ଥାପତ୍ୟ, ସାହିତ୍ୟ, ଭାଷା ଇତ୍ୟାଦି କ୍ଷେତ୍ରରେ ବୌଦ୍ଧ ଧର୍ମର ଅତୁଳନୀୟ ଅବଦାନ କେଉଁଠାରେ ଥିଲା? ଭାରତୀୟ ସଂସ୍କୃତି ପ୍ରତି ବୌଦ୍ଧ ଧର୍ମର ଅତୁଳନୀୟ ଅବଦାନ ଦ୍ୱାରା ଆମର ଭାରତୀୟ ସଂସ୍କୃତିକୁ ଏହା ରୁଦ୍ଧିମନ୍ତ କରିବାରେ ସକ୍ଷମ ହେଇଥିଲା। ଭାରତୀୟ ସଂସ୍କୃତିକୁ ଏହି ଧର୍ମ ବହୁ ମାତ୍ରାରେ ପ୍ରଭାବିତ କରିଥିଲା। ତାପରେ ଆମେ ଦେଖିବା କେଉଁ କେଉଁ ପଏଣ୍ଟରେ ରାଜନୈତିକ ଏକତା, ହିନ୍ଦୁ ଧର୍ମ ଉପରେ ପ୍ରଭାବ, କେଉଁ କେଉଁ ଦିଗରେ ଏହା ବିଶେଷ ଭାବରେ ପ୍ରଭାବିତ କରିଥିଲା। ପ୍ରଥମତଃ ରାଜନୈତିକ ଏକତା। ରାଜନୈତିକ ଏକତାରେ ଏହା କିଭଳି ଭାବରେ ପ୍ରଭାବିତ କରିଥିଲା? ଏହି ଧର୍ମ, ବୌଦ୍ଧ ଧର୍ମ ପ୍ରଚାର ହେବା ଫଳରେ ଭାରତର ରାଜନୈତିକ କ୍ଷେତ୍ରରେ ଏକତା ପ୍ରତିଷ୍ଠା ହେବା ସୁଯୋଗ ଆରମ୍ଭ ହୋଇଥିଲା। ଆଉ କ'ଣ ହେଇଥିଲା? ସମୟକ୍ରମେ ଏହା ଫଳରେ ଅଖଣ୍ଡ ଭାରତର ପରିକଳ୍ପନା ପାଇଁ ଏହା ଭିତ୍ତିଭୂମି ସ୍ଥାପନ କରିଥିଲା। ଓକେ, ରାଜନୈତିକ ଏକତା ଦ୍ୱାରା କ'ଣ ଅଖଣ୍ଡ ଭାରତର ପରିକଳ୍ପନାର ଭିତ୍ତିଭୂମି ସ୍ଥାପନ କିଏ କରିଥିଲା? ବୌଦ୍ଧ ଧର୍ମ କରିପାରିଥିଲା। ନେକ୍ସଟ ହେଉଛି ହିନ୍ଦୁ ଧର୍ମ ଉପରେ ପ୍ରଭାବ। ହିନ୍ଦୁ ଧର୍ମ ଉପରେ ପ୍ରଭାବ କ'ଣ? ଏହା ପୂର୍ବରୁ ହିନ୍ଦୁ ଧର୍ମ କ'ଣ, କେଉଁ ପଦ୍ଧତି ପ୍ରଚଳନ ଥିଲା? ତାର ଉପାସନା ପଦ୍ଧତି, ତାର ଜଟିଳ ଯାଗଯଜ୍ଞ। ହିନ୍ଦୁ ଧର୍ମ କ'ଣ ଥିଲା? ଜଟିଳ ଯାଗଯଜ୍ଞ ଆଦିର ଯେଉଁ ଚାଲିଥିଲା, ହିନ୍ଦୁ ଧର୍ମରେ ପ୍ରଚଳନ ଥିଲା, ତାର ଅବସାନ ଘଟିଲା ଏବଂ ସରଳ ଉପାସନା ପଦ୍ଧତିର ପ୍ରଚଳନ ହେଲା। କାହା ଫଳରେ? ବୌଦ୍ଧ ଧର୍ମର ପ୍ରଚାର ଫଳରେ ଲୋକମାନେ ସରଳ ଉପାସନା ପଦ୍ଧତିକୁ ସେମାନେ ଅବଲମ୍ବନ କଲେ ଏବଂ ଜଟିଳ ଯାଗଯଜ୍ଞ ପଦ୍ଧତିକୁ ଯେଉଁ ପୂଜା କରୁଥିଲେ ତାର ଅବସାନ ଘଟିଲା। ବୌଦ୍ଧ ଧର୍ମ ହିନ୍ଦୁ ଧର୍ମକୁ ଅନେକ ଭାବରେ ପ୍ରଭାବିତ କରିଥିଲା। ଆଉ କ'ଣ? ହିନ୍ଦୁ ଧର୍ମ କ'ଣ କ'ଣ ସେ ବୌଦ୍ଧ ଧର୍ମରୁ ଗ୍ରହଣ କରିଛି? ଆମେ କହିପାରିବା ଅହିଂସା। ଅହିଂସା ମଧ୍ୟ ବୌଦ୍ଧ ଧର୍ମରେ ଅଛି। ଅହିଂସା ନୀତି ହେଲା। ଏହା ବ୍ୟତୀତ, ଅହିଂସା ବ୍ୟତୀତ ମୂର୍ତ୍ତି ପୂଜା ମୁଖ୍ୟତଃ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପିଲାମାନେ, ମୂର୍ତ୍ତି ପୂଜାକୁ ମନେ ରଖ। ମୂର୍ତ୍ତି ପୂଜା ବୌଦ୍ଧ ଧର୍ମରେ ହିଁ ପ୍ରଥମ ଥର ଆରମ୍ଭ ହେଇଛି। ବୌଦ୍ଧ ଧର୍ମରେ, ବୌଦ୍ଧ ଧର୍ମର ମହାଯାନପନ୍ଥୀମାନେ ମୂର୍ତ୍ତି ପୂଜାକୁ ପ୍ରଥମ ଥର ପାଇଁ ଅନୁସରଣ କରିଥିଲେ ଏବଂ ଏଇ ବୌଦ୍ଧ ଧର୍ମ ମୂର୍ତ୍ତି ପୂଜାକୁ ହିନ୍ଦୁମାନେ ମଧ୍ୟ ଅନୁସରଣ କରି ବିଭିନ୍ନ ଦେବଦେବୀଙ୍କର ମୂର୍ତ୍ତିକୁ ମନ୍ଦିରରେ ସ୍ଥାପନ କରି ପୂଜା କରିବାକୁ ଲାଗିଥିଲେ। ଓକେ, ଅହିଂସା ନୀତି ଏବଂ ମୂର୍ତ୍ତି ପୂଜା ଉଭୟଙ୍କୁ ବୌଦ୍ଧ ଧର୍ମ ଠାରୁ ହିନ୍ଦୁ ଧର୍ମକୁ, ବୌଦ୍ଧ ଧର୍ମ ହିନ୍ଦୁ ଧର୍ମକୁ ଶିକ୍ଷା ଦେଇଥିଲା, ଏହା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଓକେ, ଏବଂ ତିନୋଟି ପଏଣ୍ଟ ମନେ ରହିଲା: ଅହିଂସା, ମୂର୍ତ୍ତି ପୂଜା ଏବଂ ଜଟିଳ ଯାଗଯଜ୍ଞ ବ୍ୟତୀତ ସରଳ ପୂଜାବିଧି। କ'ଣ ସରଳ ପୂଜାବିଧି ବୌଦ୍ଧ ଧର୍ମ ହିନ୍ଦୁ ଧର୍ମକୁ ଶିଖେଇଥିଲା ବା ସରଳ ପୂଜାବିଧି ର ପ୍ରଚଳନ ହେଲା।
ଓକେ, ଦେନ୍ ମଠ ବ୍ୟବସ୍ଥା। ମଠ ବ୍ୟବସ୍ଥା ମଧ୍ୟ ବୌଦ୍ଧ ଧର୍ମରେ ପ୍ରଥମ ଥର ପାଇଁ ପ୍ରଚଳନ ହେଲା। ନେକ୍ସଟ ହିନ୍ଦୀ ଧର୍ମରେ ମଧ୍ୟ ଏହା ମଠ ନିର୍ମାଣ ହେଇଥିଲା। କିଏ କିଏ ମଠ ନିର୍ମାଣ କରିଥିଲେ? ଶଙ୍କରାଚାର୍ଯ୍ୟ ଭାରତର ବିଭିନ୍ନ ସ୍ଥାନରେ ଚାରୋଟି ମଠ ନିର୍ମାଣ କରିଥିଲେ। ଏଇ ଯେଉଁ ମଠ ବ୍ୟବସ୍ଥା ପ୍ରଥମେ ବୌଦ୍ଧ ଧର୍ମ ହିଁ ପ୍ରଚଳନ କରିଥିଲା। ମଠ ଯେଉଁ ଥିଲା, ସେଠାରେ କିଏ ରହୁଥିଲେ? ବୌଦ୍ଧ ଭିକ୍ଷୁ ଏବଂ ଭିକ୍ଷୁଣୀମାନେ ସଂଘରେ ରହୁଥିଲେ। ଓକେ, ଏବଂ ସେଇ ଯେଉଁ ସଂଘର ମୁଖ୍ୟ, ପିଲାମାନେ, ଏଇ ଯେଉଁ ସଂଘର ମୁଖ୍ୟ, ବୌଦ୍ଧ ଧର୍ମର ସଂଘର ମୁଖ୍ୟଙ୍କୁ କିଭଳି ଭାବରେ ନିର୍ବାଚିତ ବଛାଯାଉଥିଲା? ଗଣତାନ୍ତ୍ରିକ ଉପାୟରେ ସେଠାରେ ସଂଘର ମୁଖ୍ୟକୁ ବା ମୁଖ୍ୟ ସନ୍ନ୍ୟାସୀଙ୍କୁ ଭୋଟ ଦ୍ୱାରା ସେଠାରେ ଯେଉଁ ବୌଦ୍ଧ ଭିକ୍ଷୁ ଏବଂ ଭିକ୍ଷୁଣୀମାନେ ରହୁଥିଲେ, ତାଙ୍କ ଦ୍ୱାରା ନିର୍ବାଚିତ ହୋଇ ସଂଘର ମୁଖ୍ୟ ସନ୍ନ୍ୟାସୀଙ୍କୁ ବଛା ଯାଉଥିଲା। ଏବଂ ପରବର୍ତ୍ତୀ ସମୟରେ ଏଇ ମଠ ବ୍ୟବସ୍ଥାକୁ ହିନ୍ଦୁ ଧର୍ମ ଗ୍ରହଣ କଲା ଏବଂ ଶଙ୍କରାଚାର୍ଯ୍ୟ ଭାରତର ବିଭିନ୍ନ ସ୍ଥାନରେ ଚାରୋଟି ପ୍ରସିଦ୍ଧ ମଠ ମଧ୍ୟ ନିର୍ମାଣ କରିଥିଲେ। ଓକେ, ଦେନ୍ ଜାତି ପ୍ରଥାର ବିରୋଧ। ବୌଦ୍ଧ ଧର୍ମ ହିଁ ପ୍ରଥମ ଥିଲା ଯିଏକି ଜାତି ପ୍ରଥା, ବର୍ଣ୍ଣ ବୈଷମ୍ୟ ନୀତିକୁ ବିରୋଧ କରିଥିଲା। ଓକେ, ଏହା ଗୋଟେ ମୁଖ୍ୟ ପଏଣ୍ଟ, ଠିକ୍ ଅଛି। ଜାତି ପ୍ରଥା, ବୌଦ୍ଧ ଧର୍ମ ଜାତି ପ୍ରଥାର ବିରୋଧ କରିଥିଲା ଏବଂ ବିଭିନ୍ନ ବର୍ଣ୍ଣ ମଧ୍ୟରେ ସାମ୍ୟ ଭାବ ବିଚାର କରିଥିଲା। ସେ କ'ଣ କହୁଥିଲା? ସେ କହୁଥିଲେ ବୌଦ୍ଧ ଧର୍ମ ହିସାବରେ ବ୍ରାହ୍ମଣ ଠାରୁ ଶୂଦ୍ର ଯାଏ ଥିଲେ ସମସ୍ତେ ସମାନ। ସେଥିପାଇଁ ଜାତି ଧର୍ମ ଜନ୍ମ ଠାରୁ ହିଁ ଜାତିର ମୂଳ ହେଇଥାଏ। ତ ଜାତି, ଧର୍ମ, ବର୍ଣ୍ଣ ଓ ବର୍ଣ୍ଣ, ନିଜର ରଙ୍ଗ ବର୍ଣ୍ଣ ନିର୍ବିଶେଷରେ ବୌଦ୍ଧ ସଂଘ ସମସ୍ତଙ୍କ ପାଇଁ କ'ଣ ଖୋଲା ଥିଲା, ଉନ୍ମୁକ୍ତ ଥିଲା। ଏବଂ ସାମାଜିକ ବୈଷମ୍ୟ ଦୂର କରି ବୌଦ୍ଧ ଧର୍ମ କ'ଣ ପ୍ରତିଷ୍ଠା କରିଥିଲେ? ସାମାଜିକ ବୈଷମ୍ୟ ଦୂର କରି ପ୍ରେମ ଓ ମୈତ୍ରୀ ଭାବର ସୃଷ୍ଟି ନିମିତ୍ତ ବୁଦ୍ଧଦେବ ପଥ ପ୍ରଦର୍ଶନ, ସମସ୍ତଙ୍କୁ ରାସ୍ତା ପଥ ପ୍ରଦର୍ଶନ କରିଥିଲେ। ନେକ୍ସଟ ପଏଣ୍ଟ ହେଉଛି ଲୋକପ୍ରିୟ ଧର୍ମ। ଏହା ହେଉଛି ବୌଦ୍ଧ ଧର୍ମ ହେଉଛି ପ୍ରାୟତଃ ଲୋକପ୍ରିୟ ଧର୍ମ, କାହିଁକି ନା ବୁଦ୍ଧଙ୍କ ସରଳ ବାଣୀ ଧନୀ ଠାରୁ ଦରିଦ୍ର ପର୍ଯ୍ୟନ୍ତ ସମସ୍ତଙ୍କର ହୃଦୟକୁ ସ୍ପର୍ଶ କରିଥିଲା। କିଭଳି ଭାବରେ, କ'ଣ କ'ଣ ତାର ନୀତି ଥିଲା? ପ୍ରଥମ ଥର ପାଇଁ ବୁଦ୍ଧ ଧର୍ମ, ଗୌତମବୁଦ୍ଧ ଭାରତବର୍ଷରେ ଏକ ସରଳ, ସୁବୋଧ୍ୟ ଏବଂ ଲୋକପ୍ରିୟ ଧର୍ମ ପ୍ରଚାର କରିଥିଲେ। ଏହା ବୈଦିକ କର୍ମକାଣ୍ଡ, ଜଟିଳ ପୂଜା ପଦ୍ଧତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଖୁବ୍ ଶୀଘ୍ର ଲୋକପ୍ରିୟ ହୋଇପାରିଥିଲା। ଓକେ, ବୈଦିକ କର୍ମକାଣ୍ଡକୁ ଏହା ବିରୋଧ କରିଥିଲା ଏବଂ ଜଟିଳ ପୂଜା ପଦ୍ଧତି ବିରୁଦ୍ଧରେ ଏହା ସ୍ୱର ଉତ୍ତୋଳନ କରି ସରଳ ପୂଜାବିଧି ଉପରେ ଏହା ଆଲୋକପାତ କରିଥିଲା। ଓକେ, ଦେନ୍ ସଦାଚାର ଶିକ୍ଷା, ବିଭିନ୍ନ ଉତ୍ତମ ଗୁଣ ଶିକ୍ଷା ବୌଦ୍ଧ ଧର୍ମରେ ଦିଆଯାଉଥିଲା। ବୌଦ୍ଧ ଧର୍ମ ମାନବ ସମାଜକୁ ଅନେକ ଗୁଡ଼ିଏ ସଦ୍ଗୁଣ ଶିକ୍ଷା ଦେଇଥିଲା। ସେ ସଦ୍ଗୁଣ କ'ଣ କ'ଣ? ଅହିଂସା, ସତ୍ୟ, କରୁଣା, ମୈତ୍ରୀ। ଏହାଦ୍ୱାରା ସତ୍ଚରିତ୍ର, ଲୋକମାନଙ୍କ ମଧ୍ୟରେ ସତ୍ଚରିତ୍ର ଗଠନ ହେଇପାରୁଥିଲା, ସକ୍ଷମ ହେଇପାରୁଥିଲେ। ଏବଂ ବୌଦ୍ଧ ଧର୍ମ ଏ ସମସ୍ତ ଶିକ୍ଷା ଦେଇ ବାସ୍ତବ କ୍ଷେତ୍ରରେ ସଚ୍ଚରିତ୍ର ଗଠନ କରିବା ପାଇଁ ଭାରତୀୟମାନଙ୍କୁ ପ୍ରେରଣା ଦେଇଥିଲା। ଓକେ, ଦେନ୍ ଭାଷା ଓ ସାହିତ୍ୟର ବିକାଶ। ଭାଷା ଓ ସାହିତ୍ୟର ବିକାଶ ମଧ୍ୟ ବୌଦ୍ଧ ଧର୍ମର ଗୋଟେ ମୁଖ୍ୟ ଅବଦାନ ଥିଲା। ବୁଦ୍ଧ ଧର୍ମ, ସରି, ବୁଦ୍ଧଦେବ, ଗୌତମବୁଦ୍ଧ କେଉଁ ଭାଷାରେ ନିଜର ଧର୍ମ ପ୍ରଚାର କରିଥିଲେ? ବୌଦ୍ଧ ଧର୍ମ ସରଳ ପ୍ରାକୃତ ଭାଷାରେ ନିଜର ଧର୍ମବାଣୀ, ଧର୍ମ ପ୍ରଚାର କରିଥିଲେ। ତାପରେ ପାଲି ଭାଷାରେ ବୌଦ୍ଧ ଧର୍ମ ପ୍ରଚାରିତ ହେଇଥିଲା। ପ୍ରଥମେ ପ୍ରଥମେ ତାଙ୍କର ଧର୍ମବାଣୀ ପ୍ରାକୃତ ଭାଷାରେ ହିଁ ପ୍ରଚାର କରିଥିଲେ, ଠିକ୍ ଅଛି। ଏବଂ ପରବର୍ତ୍ତୀ ସମୟରେ ପାଲି ଭାଷାରେ ବୌଦ୍ଧ ଧର୍ମ ପ୍ରଚାରିତ ହୋଇଥିଲା। ଏବଂ ତାପରେ କନିଷ୍କଙ୍କ ସମୟରେ ଚତୁର୍ଥ ସମ୍ମିଳନୀରେ, ଓକେ, କନିଷ୍କଙ୍କ ସମୟରେ ଚତୁର୍ଥ ବୌଦ୍ଧ ସମ୍ମିଳନୀରେ ସମସ୍ତ କାର୍ଯ୍ୟ କେଉଁ ଭାଷାରେ ପରିଚାଳିତ ହେଇଥିଲା? ସଂସ୍କୃତ ଭାଷାରେ ପରିଚାଳିତ ହେଇଥିଲା ବୌଦ୍ଧ ଧର୍ମ ଯୋଗୁଁ। ତ ଆମେ କହିପାରିବା ତ ତିନିଟି ଭାଷା କ'ଣ? ପ୍ରାକୃତ ଭାଷା, ପାଲି ଭାଷା, ସଂସ୍କୃତ ଭାଷା ମାଧ୍ୟମରେ ବୌଦ୍ଧ ଧର୍ମର ଅନେକ କାର୍ଯ୍ୟ ପରିଚାଳିତ ହେଇଥିଲା। ତ ଆମେ କହିପାରିବା ଯେ ବୌଦ୍ଧ ଧର୍ମ ଯୋଗୁଁ ଭାରତରେ ବିଭିନ୍ନ ଭାଷା ଗୁଡ଼ିକର ଉନ୍ନତି ସାଧିତ ହେଇଥିଲା। କହିପାରିବା ନା କି ନାଇଁ ରେ ପିଲାମାନେ? କହିପାରିବା, ବିଭିନ୍ନ ଭାଷା ଗୁଡ଼ିକର ଉନ୍ନତି ସାଧିତ ଯେଉଁ ବୌଦ୍ଧ ଧର୍ମରେ ଏହା ହେଇଥିଲା।
ଦେନ୍ କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ଏହାର କିଭଳି ଭାବରେ ବିକାଶ ହେଇଥିଲା? ଭାରତୀୟ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଏବଂ ଚିତ୍ରକଳାକୁ ବୌଦ୍ଧ ଧର୍ମ ବିଶେଷ ଭାବରେ ପ୍ରଭାବିତ କରିଥିଲା। କିଭଳି ଭାବରେ ପ୍ରଭାବିତ କରିଥିଲା? ବୌଦ୍ଧ ଧର୍ମ ପୂର୍ବରୁ କେବଳ ମଣ୍ଡପ, ଯାଜ୍ଞଶାଳା ଏବଂ ସ୍ତମ୍ଭ ଇତ୍ୟାଦି ନିର୍ମିତ ହେଉଥିଲା। କିନ୍ତୁ ବୌଦ୍ଧ ଧର୍ମ ପ୍ରଚାରିତ ହେବା ପରେ ପରେ ବୌଦ୍ଧ କଳା ଓ ସ୍ଥାପତ୍ୟର ଉନ୍ନତି ଘଟିଲା। ତାର ଏକ୍ଜାମ୍ପଲ୍ ହେଉଛି ଅଶୋକଙ୍କ ଠାରୁ, ଅଶୋକ ବୌଦ୍ଧ ଧର୍ମରେ ଧର୍ମିତ ହୋଇଥିଲେ। ଅଶୋକଙ୍କର କଳା ସ୍ଥାପତ୍ୟର ପ୍ରସ୍ତର, ଅଶୋକଙ୍କ ଠାରୁ କଳା ସ୍ଥାପତ୍ୟରେ ପ୍ରସ୍ତର ବ୍ୟବହୃତ ହେଇଥିଲା, ପ୍ରସ୍ତରରେ ବ୍ୟବହୃତ ହେଇଥିଲା ଏବଂ ଅସଂଖ୍ୟ ସ୍ତୂପ, ଚୈତ୍ୟ ଓ ଧର୍ମସ୍ତମ୍ଭ ମଧ୍ୟ ନିର୍ମିତ ହେବାକୁ ଲାଗିଥିଲା। କ'ଣ କ'ଣ ତାର ଉଦାହରଣ ଅଛି? ତାର ଉଦାହରଣ ହେଉଛି ସାଞ୍ଚି, ସାରନାଥ, ରୁମନଦେଇ, ଭାରହୁତ, କହ୍ନେରୀ, ଧଉଳି, ଜଉଗଡ଼ ଇତ୍ୟାଦି ଅନେକ ସ୍ଥାନରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ। ଓକେ, ସମୟକ୍ରମେ ଆଉ କ'ଣ ଦେଖିବାକୁ ମିଳିଲା? ସମୟକ୍ରମେ ଗାନ୍ଧାର କଳା, ମଥୁରା କଳାରେ ଅନେକ ବୌଦ୍ଧ ମୂର୍ତ୍ତି ମଧ୍ୟ ନିର୍ମିତ ହେଲା। ଏ କଳା ସ୍ଥାପତ୍ୟ ଟିକେ ତୁମେ ମନେ ରଖିବ। ଓକେ, ଦେନ୍ ଭାରତ ଇତିହାସ ଉପରେ ଏହାର ପ୍ରଭାବ କିଭଳି ଭାବରେ ରହିଲା? ଭାରତ ଇତିହାସରେ ଆମେ ବୁଦ୍ଧଙ୍କର ଅହିଂସା ନୀତି ଦେଖିବା। ଦେନ୍ କଳିଙ୍ଗ ଯୁଦ୍ଧ ପରେ ଅଶୋକ କିଭଳି ଭାବରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ ଏବଂ ବୌଦ୍ଧ ଧର୍ମରେ ପରିଣତ ହେଲେ, ଏହା ଇତିହାସ ଅନ୍ତର୍ଗତ। ଏବଂ ମଗଧର ସାମ୍ରାଜ୍ୟ ଲିପ୍ସାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଆମ ବୌଦ୍ଧ ଧର୍ମର ପ୍ରଭାବ ଫଳରେ। ଓକେ, ତିନୋଟି ପଏଣ୍ଟ ମନେ ରହିଲା। ବୁଦ୍ଧଙ୍କର ଅହିଂସା ନୀତି ଭାରତ ଇତିହାସର ଗତିପଥକୁ ଅନେକ ପରିମାଣରେ ବଦଳାଇ ଦେଇଥିଲା। ସେଇ ଅହିଂସା ନୀତି କେଉଁ କେଉଁଥିରେ ପରିଲକ୍ଷିତ ହେଇଥିଲା? କଳିଙ୍ଗ ଯୁଦ୍ଧରେ, ସେଥିରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ ଏବଂ ଏହା ସହ ମଗଧର ସାମ୍ରାଜ୍ୟ ଲିପ୍ସା, ସାମ୍ରାଜ୍ୟର ଯେଉଁ ଲାଳସା ଥିଲା, ତାର ମଧ୍ୟ ପୂର୍ଣ୍ଣଚ୍ଛେଦ ହେଇଥିଲା। ସମାଜ ଉପରେ ଏହାର କିଭଳି ଭାବରେ ପ୍ରଭାବ ଘଟିଲା? ସମାଜ ଉପରେ କିଭଳି ଏହାର ପ୍ରଭାବ ହେଲା? ପିଲାମାନେ, ଆଉ ଗୋଟେ ମଧ୍ୟ ଥିଲା ତାର ଯେଉଁ କଳା ସ୍ଥାପତ୍ୟ କ୍ଷେତ୍ରରେ ବୌଦ୍ଧ ଏଲୋରା, କାଲେ, ବାଗ ଇତ୍ୟାଦି ସ୍ଥାନରେ ବୌଦ୍ଧ ଚିତ୍ରକଳା ଅତ୍ୟନ୍ତ ହୃଦୟସ୍ପର୍ଶୀ ଓ ମର୍ମସ୍ପର୍ଶୀ। ପ୍ରସ୍ତର ଗୁଡ଼ିକ ଯଦି ଆମେ ନେବା, ପ୍ରସ୍ତର ଦେହରେ କ'ଣ ବୃକ୍ଷ, ଲତା, ଫୁଲ, ପରି, ପଶୁ, ପକ୍ଷୀ ଇତ୍ୟାଦି ବୌଦ୍ଧ କଳା ମଧ୍ୟ ଦେଖିବାକୁ ମିଳିଥିଲା। ତମେ ଯେତିକି ଜାଣିଛ ସେତିକି ଲେଖିଲେ ଚଳିବ। ଓକେ, କମ୍ ସେ କମ୍ ତମେ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ହେଲା, ଭାରତ ଇତିହାସ ଉପରେ ପ୍ରଭାବ, ଏ ପଏଣ୍ଟ ଗୁଡ଼ାକ ତମେ ଯେଉଁ ଅଛି 11ଟି ପଏଣ୍ଟ, ତାକୁ ତମେ ମନେ ରଖିବ। ଦେନ୍ ସମାଜ ଉପରେ ପ୍ରଭାବ, ସମାଜ ଉପରେ କିଭଳି ଭାବରେ ପ୍ରଭାବ ହେଲା? ସେଇ ସମୟରେ ବୌଦ୍ଧ ଧର୍ମ ତତ୍କାଳୀନ ସମାଜକୁ ଖୁବ୍ ପ୍ରଭାବିତ କରିଥିଲା। କ'ଣ ଏହି ସମାଜରେ ଏ ସରି ବୌଦ୍ଧ ଧର୍ମ ସମାଜ ସାମାଜିକ ଭ୍ରାତୃଭାବ ପ୍ରଚାର କରିଥିଲା, ଭ୍ରାତୃଭାବ ପ୍ରଚାର କରୁଥିଲା ଏବଂ ସମାଜରେ ସାମ୍ୟ ଭାବ ପ୍ରଚାର କରିଥିଲା। ସମାଜ ଉପରେ କିଭଳି ଭାବରେ ଏହା ପ୍ରଭାବ ପକାଇଥିଲା ମନେ ରହିଲା? ସାମାଜିକ ଭ୍ରାତୃଭାବ ଏବଂ ସମାଜରେ ସାମ୍ୟ ଭାବ ପ୍ରଚାର କରିଥିଲା। ସେଇଟା କ'ଣ? ଗୌତମବୁଦ୍ଧ ଭାରତୀୟମାନଙ୍କର ଦର୍ଶନକୁ ଖୁବ୍ ପ୍ରଭାବିତ କରିଥିଲା ତାର ମାନବିକତା ନୀତି ଗୁଡ଼ିକ ପ୍ରଚାର କରି। ସେ ମାନବିକତା ନୀତି କ'ଣ? ପ୍ରେମ, ଦୟା, କରୁଣା, କ୍ଷମା ଇତ୍ୟାଦି ମାନବିକତା ନୀତି ପ୍ରଚାର କରିଥିଲା। ବିଦେଶରେ ଏହାର ପ୍ରଭାବ କିଭଳି ଥିଲା? ବିଦେଶରେ, ଭାରତରେ ତ ପ୍ରଭାବ ହେଲା, ତା ସହିତ ବିଦେଶରେ ମଧ୍ୟ ଏହାର ମହାନ ଭାରତୀୟ ସଂସ୍କୃତିର ଗୁଣଗାନ କରିଥିଲା କିଏ? ବୌଦ୍ଧ ଧର୍ମ। ଓକେ, ଭାରତରେ ତ ତାର ପ୍ରଭାବ ଥିଲା, ବିଦେଶରେ ଏହାର ପ୍ରଭାବ। ବୌଦ୍ଧ ଧର୍ମ ବିଦେଶରେ ମହାନ ଭାରତୀୟ ସଂସ୍କୃତିର ଗୁଣଗାନ କରିଥିଲା। ସମୟକ୍ରମେ ଏହା କେଉଁ କେଉଁ ସ୍ଥାନରେ, କେଉଁ କେଉଁ ଦେଶକୁ ବ୍ୟାପିବାକୁ ଲାଗିଲା? ସିଂହଳ, ଜାପାନ, ଚୀନ, ତିବ୍ବତ, ବର୍ମା, ଜାଭା ଓ ସୁମାତ୍ରା ଆଦି ଦେଶକୁ ବ୍ୟାପି ଯାଇଥିଲା। ଏ ସବୁ ଗୁଡ଼ାକ ହେଉଛି ତାର ଅବଦାନ। ଏଇ 11ଟି ପଏଣ୍ଟକୁ ତୁମେ ପଏଣ୍ଟ ୱାଇଜ୍ ମନେ ପକାଇବ, ମାଇଣ୍ଡରେ ତୁମର ଟିକେ ଚାଲିଥିବା କଥା। ରାଜନୈତିକ ଏକତା, ହିନ୍ଦୁ ଧର୍ମ ଉପରେ ପ୍ରଭାବ, ମଠ ବ୍ୟବସ୍ଥାର ପ୍ରଚଳନ, ଜାତି ପ୍ରଥାର ବିରୋଧ, ଲୋକପ୍ରିୟ ଧର୍ମ, ସଦାଚାର ଶିକ୍ଷା, ଭାଷା ଓ ସାହିତ୍ୟର ବିକାଶ, କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ, ଭାରତ ଇତିହାସ ଉପରେ ପ୍ରଭାବ, ସମାଜ ଉପରେ ପ୍ରଭାବ, ବିଦେଶରେ ଏହାର ପ୍ରଭାବ।
ଓକେ, ଏତିକି 11ଟା ପଏଣ୍ଟ ତୁମେ ମନେ ରଖିବ। ତାପରେ କନକ୍ଲୁଡ଼ିଂ ପାର୍ଟ ତୁମେ ଲେଖିଦେବ। ବାସ୍ତବିକ ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମ ବିଶେଷ ଭାବରେ ପ୍ରଭାବିତ କରିଥିଲା। ଧର୍ମ, କଳା, ସ୍ଥାପତ୍ୟ, ସାହିତ୍ୟ, ଭାଷା ଇତ୍ୟାଦି କ୍ଷେତ୍ରରେ ଅତୁଳନୀୟ ଅବଦାନ ଦ୍ୱାରା ଏହା ଭାରତୀୟ ସଂସ୍କୃତିକୁ ରୁଦ୍ଧିମନ୍ତ କରିପାରିଥିଲା ଏବଂ ଉଦାର ନୀତି ପ୍ରସାର ଓ ପ୍ରଚାର ଦ୍ୱାରା ବୌଦ୍ଧ ଧର୍ମ ଭାରତୀୟ ସଂସ୍କୃତିର ବ୍ୟାପକତା ସମ୍ପର୍କରେ ବିଶ୍ୱବାସୀଙ୍କୁ ସୂଚନା ପ୍ରଦାନ କରିଥିଲା। ଓକେ, ଏତିକି ଲେଖିବ, ସମ୍ପୂର୍ଣ୍ଣ ଫୁଲ୍ ମାର୍କ ତୁମେ ପାଇଯିବ। ଭାବୁଛି ପିଲାମାନେ, ଟୋଟାଲ କ୍ୱେଶ୍ଚନ୍ଟିକୁ ତୁମେ ବୁଝିପାରିଥିବ, ଆନ୍ସର୍ କିଭଳି ଭାବରେ ଲେଖିବ। ଓକେ, ସମସ୍ତଙ୍କର ଡାଉଟ୍ ଥାଏ ଯେ ଆମେ କେତେ ପେଜ୍ ଲେଖିଲେ ଆମେ ସଠିକ୍ ମାର୍କ ପାଇବୁ। ପିଲାମାନେ, ତୁମେ ଗୋଟିଏ ପେଜ୍ ଲେଖ। ମୁଁ ଯଦି କହିବି ତୁମେ ଗୋଟିଏ ପେଜ୍ ଲେଖ, ତୁମେ ମାନିବଟି? ତୁମେ ତାର ବୌଦ୍ଧ ଧର୍ମର ସଂସ୍କୃତି ଯେଉଁ ଏଇ ଯେଉଁ କ୍ୱେଶ୍ଚନ୍ଟିକୁ, ବୌଦ୍ଧ ଧର୍ମର ଅବଦାନ, ଗୋଟେ ପିଲା ଲୋକପ୍ରିୟ ଧର୍ମ ଯେଉଁ ଅଛି 5ରୁ 7 ଧାଡ଼ି ଲେଖିଲା, ସଦାଚାର ଶିକ୍ଷା ଲେଖିଲା, ତ ଯାହାର ଯେତିକି ହେବା ଉଚିତ ସେତିକି ହିଁ ଲେଖିବ, ତାଠାରୁ ଯଥେଷ୍ଟ ଅଧିକ ଲେଖିବ ନାହିଁ। 4-5 ପେଜ୍ ଲେଖିଲେ କିଛି ଲାଭ ନାହିଁ। ତୁମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 2ରୁ 3, ମାନେ ତୁମେ ଯଦି 2ରୁ କମ୍ ପେଜ୍ ଲେଖିବନି, 2 ପେଜ୍ ଯଥେଷ୍ଟ। ଯଦି ମ୍ୟାକ୍ସିମମ୍ ଲେଖୁଛ, ତାହେଲେ ତୁମେ 2ରୁ 2.5 ପେଜ୍ ଲେଖିବ ବା 3 ପେଜ୍, ଠିକ୍ ଅଛି। ଯଦି ତୁମର ବଡ଼ ବଡ଼ ଅକ୍ଷର ହେଉଛି, ହେଲା, ଗୋଟେ ପେଜ୍ ତୁମେ ଭର୍ତ୍ତି କରିଦେଉଛ, ଛୋଟ ଛୋଟ ଅକ୍ଷର ନ ଲେଖିକି ବଡ଼ ବଡ଼ ଅକ୍ଷର ଲେଖିଦେଉଛ, କ'ଣ ଲାଭ ହେବ? କ'ଣ ଲାଭ ହେବ? ତୁମେ ସାଇଡ଼୍ ମାର୍ଜିନ୍ ଗୁଡ଼ିକ ବଡ଼ ବଡ଼ ଟାଣି ଦେଉଛ, ଯେମିତି ତୁମର ଲେଖା କମ୍ ଦେଖାଯିବ, ଖରାପ ଇମ୍ପ୍ରେସନ୍ ହେବ। ପିଲାମାନେ, ତୁମ ଏକ୍ଜାମିନର ଉପରେ ଖରାପ ଇମ୍ପ୍ରେସନ୍ ହେବ। ସେ ଜାଣିଯିବ ଯେ ପିଲାଟି ଠକିବାକୁ ପ୍ରଥମରୁ ଆରମ୍ଭ କରି ଦେଇଛି। ତୁମେମାନେ ସୁନ୍ଦର ସୁନ୍ଦର ଅକ୍ଷର ଲେଖ। ସୁନ୍ଦର ଅକ୍ଷର କହିବାର ତାତ୍ପର୍ଯ୍ୟ ହେଲା ଯେ ଏକ୍ଜାମିନରକୁ ତାହା ବୁଝା ପଡ଼ୁଥିବ, ସେ ବୁଝିପାରୁଥିବେ, ଠିକ୍ ଅଛି, ସେ ବୁଝିପାରୁଥିବେ। ସେ ବୁଝିବା ପାଇଁ ତାଙ୍କୁ ବେଶୀ କଷ୍ଟ ଯେପରି କରିବାକୁ ନ ପଡ଼ୁ। ସମାଜର ଉପରେ ପ୍ରଭାବ ତୁମେ ଲେଖିଛ, ସମାଜ ଉପରେ ପ୍ରଭାବ ତାଙ୍କୁ କ୍ଲିଅରଲି ସ୍ପଷ୍ଟ ଭାବରେ ଦେଖାଯାଉ ଯେ ତୁମେ ସମାଜ ଉପରେ ପ୍ରଭାବ ଲେଖିଛ। ଏବଂ ବୌଦ୍ଧ ଧର୍ମ ତତ୍କାଳୀନ ସମାଜକୁ ଖୁବ୍ ପ୍ରଭାବିତ କରୁଥିଲା। ଯାହା ଯେଉଁ ପଏଣ୍ଟ ଆବଶ୍ୟକ ତାହା ହିଁ ଲେଖ। ଏହି ବୌଦ୍ଧ ଧର୍ମ ଖୁବ୍ ପ୍ରଭାବିତ କରିଥିଲା, ତାପରେ ଆଉ 2-3 ଲାଇନ୍ ସେଇ ପ୍ରଭାବିତ କରିଥିଲା ଉପରେ ତୁମେ ଲେଖିଦେଲ, ତ ଅଯଥାରେ ତୁମେ ଘିଞ୍ଚନି, ତୁମେ ରବର ଭଳି ତାକୁ ଟାଣନି, ଅଯଥାରେ ସେଇ ଗୋଟେ ଗୋଟେ ଜିନିଷକୁ ରିପିଟ୍ କରନି ତୁମେ। ଓକେ, ବିରକ୍ତ ହେଇଯିବେ। ତୁମେ ଯାହା ଲେଖିଥିବ ସେ ଦେଖିବେନି, ସବୁ ରିପିଟ୍ ଯାକ କରିଛି, ଗୋଟେ ପଏଣ୍ଟ ଲେଖିଦେଉଛି, ତା ଭିତରେ ଆଉ କିଛି ନାହିଁ। ଓକେ, ତୁମେ ଭଲ ଭାବରେ ଲେଖ ଯେପରି ତାଙ୍କୁ ବୁଝା ପଡ଼ୁ। ଓକେ, ତ ତୁମେ ଭଲ ମାର୍କ ପାଇବ। ଆକ୍ଚୁଆଲି ବୁଝିପାରିଲ ନା ପିଲାମାନେ? ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କରିଦିଅ। ଯିଏ ପ୍ରଥମ ଥର ପାଇଁ ଭିଡ଼ିଓଟି ଦେଖୁଛ, ସେମାନେ ସବସ୍କ୍ରାଇବ୍ କର ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବନି। ଓକେ, ଏହିପରି ଭାବରେ ମୁଁ ତୁମକୁ ସବୁ ଲଙ୍ଗ କ୍ୱେଶ୍ଚନ୍ ଯାହା ସବୁ ସିଲେକ୍ଟ କରିଛି, ସବୁଗୁଡ଼ାକୁ ଦେବି। ଓକେ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା ଦି।